ସ୍ୱର୍ଗତ ରତିକାନ୍ତ ମହାନ୍ତି ଜଣେ ନିଷ୍ଠାପର, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ। ସାମ୍ବାଦିକତା ତାଙ୍କ ଜୀବନର କେବଳ ବୃତ୍ତି ନଥିଲା, ତାହା ତାଙ୍କ ଜୀବଦଶାରେ ତାଙ୍କର ପ୍ରବୃତ୍ତି ରୂପେ ପରିଗଣିତ ହେଇଥିଲା। ଦୀର୍ଘ 40 ବର୍ଷରୁ ଧରି ଉର୍ଦ୍ଧ୍ୱ ସମୟ ଏ କ୍ଷେତ୍ରରେ ବିରାଜମାନ କରିବା ଏବଂ ତତ୍ସହିତ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ କର୍ମ କୁଶଳତା ଥିଲା, କର୍ମପ୍ରବଣତା ଥିଲା, ସେ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ହେଉ କିମ୍ବା ବିଶେଷ ଭାବରେ ବିଧାନସଭା ଚାଲିଥିବା ଅବସ୍ଥାରେ ଏବଂ ବିଧାନସଭାର ଅନ୍ୟାନ୍ୟ କାର୍ଯ୍ୟ ଦିବସ, ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ତାଙ୍କର ଯେଉଁ ଅନୁଭବ ରହିଥିଲା, ତାହା ଆଜି ମୁଁ ବି ଏଠି ଉପସ୍ଥିତ ରହିକିରି ମୁଁ ଆଜି ମଧ୍ୟ ଅନେକ କଥା ତାଙ୍କ ଜୀବନରେ ଜାଣିବାକୁ ପାଇଲି। ମୋର ରାଜନୈତିକ ଜୀବନର ପ୍ରଥମ ମୋର ପ୍ରବେଶ ସମୟରୁ ମୁଁ ତାଙ୍କର ସହଚର୍ଯ୍ୟ, ସହଯୋଗ, ପରାମର୍ଶ ସବୁ ପାଇଛି ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କ ଭଳି ଜଣେ ବ୍ୟକ୍ତି ପୁଣି ସୃଷ୍ଟି ହେବ ଏ ସାମ୍ବାଦିକତା କ୍ଷେତ୍ରରେ, ଯିଏକି ନିଜକୁ, ନିଜ ବୃତ୍ତିକୁ, ନିଜର ବୃତ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ, ଅନ୍ୟ ସହଯୋଗୀମାନଙ୍କୁ ନିର୍ମାଣ କରିବା ପାଇଁ ଅବିରତ ଚେଷ୍ଟାରତ ରହିଥିବ। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା କଷ୍ଟକର।
ସାମ୍ବାଦିକତା ସେ କରିଛି, କିନ୍ତୁ ଆଜି ଦେଖନ୍ତୁ ତାର ଯେଉଁ ସ୍ମୃତି ସଭାରେ ଓଡ଼ିଶାର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି। ମୁଁ ଭାବୁଛି ଏଇଥିପାଇଁ ଆସିଛନ୍ତି, ମୁଁ ଭାବୁଛି ସାମ୍ବାଦିକ ଭାବରେ ଜଣେ ସାମ୍ବାଦିକ, ଜଣେ ରିପୋର୍ଟର କ'ଣ, ଗୋଟେ ରିପୋର୍ଟର କାର୍ଯ୍ୟ କ'ଣ, ସେ କେତେ ନିଷ୍ଠାପର ହେବା ଦରକାର, କେତେ କମିଟେଡ଼ ହେବା ଦରକାର, ଏଇଟା ଯଦି କାହାଠୁ ଶିଖିବାର ଥିଲା ତାହେଲେ ଆଉ ସେ ରତିକାନ୍ତ ମହାନ୍ତି। ସାମ୍ବାଦିକତା ଭିତରେ ସେ ନିଜ ପରିବାର କଥା କେବେ ଭାବିନି, ସାମ୍ବାଦିକ ବ୍ୟତୀତ ଆଉ କିଛି ସେ କରିନି ବା ପରିବାର ବୋଝକୁ ସାମ୍ବାଦିକତା ଭିତରକୁ ଆଣିନି। ଏବଂ ଜଣେ ରିପୋର୍ଟର ପ୍ରତ୍ୟେକ ଘଟଣାକୁ ନିର୍ଦ୍ଦିଷ୍ଟ ଭାବରେ ଡିଟେଲ ରିପୋର୍ଟ କରିବ। ସାମ୍ବାଦିକ ସମ୍ମିଳନୀ ବହୁତ ଯାଉଛନ୍ତି, କିଛି ଲେଖିବେନି କି ସିଏ ଜଣେ ସାମ୍ବାଦିକ ଯିଏକି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯାଏ ମୂଳରୁ ପ୍ରଶ୍ନ ତ ପଚାରିବ, ଏ ମୂଳରୁ ଶେଷ ପର୍ଯ୍ୟନ୍ତ ସାମ୍ବାଦିକ ମଣ୍ଡଳୀ ଡିଟେଲ ରିପୋର୍ଟ କରିବ। ବିଧାନସଭାକୁ ଯାଏ, ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ରିପୋର୍ଟ କରେ। ସବୁ ସାମ୍ବାଦିକ ତାଠୁ କପି ନିଅନ୍ତି, ତାଠୁ ଖବର ନିଅନ୍ତି। ଏପରି ଭାବରେ ଜଣେ ସଚ୍ଚା ରିପୋର୍ଟର ଭାବରେ ସେ କାମ କରିଛି, ସାମ୍ବାଦିକ ଭାବରେ କାମ କରିଛି। ଏବଂ ତା ସଙ୍ଗେ ଗାଡ଼ି ମଟର ନୁହଁ, ଚାଲିକି ସମସ୍ତଙ୍କ ପାଖକୁ ଯାଏ, ଚାଲି ଚାଲି ଯାଏ। ସେ ବିଧାନସଭା ହଉ, ସେକ୍ରେଟେରିଏଟ୍ ହଉ, ସେ ହଉ, ସମସ୍ତଙ୍କ ପାଖରେ ପହଞ୍ଚିବ। କିନ୍ତୁ ସବୁ ଘଟଣାରେ କେଉଁ ଘଟଣା ନ ଜାଣିଥିବ ରତିକାନ୍ତ ମହାନ୍ତି ଭୁବନେଶ୍ୱର ହେଇଯିବ, ଏ କଥା ହେଇପାରିବନି। ତେଣୁ ଅଧିକାଂଶ ରାଜନେତା ମଧ୍ୟ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସେ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି। କାରଣ ଏତେ ଖବର ଜାଣିଥିବା ଲୋକ ଏବଂ କେଉଁଠି ଖବରକାଗଜ ବାଲା ଏ ରାଜନେତାଟା କେଉଁ ଦଳଟା କେଉଁ ନେତା କେଉଁଠି ଭୁଲ କଲା ବା ଠିକ୍ କଲା, କ'ଣ ଭୁଲ କହିଦେଲା, ଏ କଥାକୁ ଯିଏ ନଜର ରଖିବା ଲୋକ ତାହେଲେ ସିଏ। କିନ୍ତୁ ତାର ଯେଉଁ କାଗଜ ପାଇଁ ସେ ରିପୋର୍ଟ କରୁଥାଏ, ବିଭିନ୍ନ କାଗଜ ପାଇଁ ରିପୋର୍ଟ କରୁଛି, ମୋ କାଗଜ ପାଇଁ ମଧ୍ୟ ସେ ରିପୋର୍ଟ ଥିଲେ, ସିଏ ନିର୍ଦ୍ଦିଷ୍ଟ ଭାବରେ ତାର ଯେଉଁ ସମୟ ସୀମା ଭିତରେ ଦି ଓଳି ଧର ସକାଳ ଓଳି ରିପୋର୍ଟ ଦିଆଯିବ, 2ଟା ସୁଦ୍ଧା ନିଶ୍ଚୟ ପଠେଇବେ, ସନ୍ଧ୍ୟାବେଳେ ରାତିରେ ରିପୋର୍ଟ ଡିଟେଲ ପଠେଇବେ, କୌଣସି ଜିନିଷ ମିସ୍ କରିବନି। କେହି ତମେ ସିଏ ଅଧିକା ପଠେଇଦେବ, ଆପଣ ଯିଏ ଡେସ୍କରେ ଥିବ ତମେ ତା ଦେହରୁ କିଛି ଏଡ଼ିଟ୍ କରି କିଛି କାଟିପାର, କିନ୍ତୁ କୌଣସି ଜିନିଷ ସେ ମିସ୍ କରିନଥିବ, ନ ଦେଇଥିବ, ଏ କଥା ନାହିଁ। ଏତେ ଭାବରେ କାମ କରୁଥିବା ଲୋକ ଯିଏକି ନିଜ ପରିବାରକୁ ଅନେଇନି, ଆଉ କେଉଁଥିପାଇଁ ଦେଇନି, ମୋତେ କୁହନ୍ତୁ ଗୋଟିଏ କଥା। ଏଠି ବହୁତ ସାମ୍ବାଦିକ ବହୁତ ବହୁତ କାର୍ଯ୍ୟରେ ଥାଆନ୍ତି, ସାମ୍ବାଦିକତା ଛଡ଼ା ଆଉ କ'ଣ ଦୁଇଟା ବେପାର କରୁଥିବେ, କିନ୍ତୁ ରତିକାନ୍ତ ମହାନ୍ତି ସାମ୍ବାଦିକତା ବ୍ୟତୀତ ଆଉ କିଛି କରିନାହାନ୍ତି, ନିଜ ପରିବାରକୁ ମଧ୍ୟ କେବେ ପ୍ରାଥମିକତା ଦେଇନାହାନ୍ତି। ସାମ୍ବାଦିକତା କରିବାରେ ରିପୋର୍ଟିଂ କରିବି, ସିନସିୟରଲି କରିବି। ଏଇ ଯେଉଁ କଥା ମୁଁ ଭାବୁଛି ଓଡ଼ିଶାର ଯେଉଁମାନେ ଯୁବପିଢ଼ି ଆଉ ସାମ୍ବାଦିକମାନେ ତାଙ୍କୁ ଶିଖିବା କଥା। ଏଇଠିକି ଯେଉଁମାନେ ଯୁବପିଢ଼ି ତାଙ୍କୁ ଦେଖିଛନ୍ତି ଜାଣିଥିବେ, ଏବଂ ନ ଦେଖି ଜାଣିବା ଦରକାର ସେ କିଭଳି ଭାବରେ କାମ କରୁଥିଲେ। ମୁଁ ଭାବୁଛି ସେଇଟା ସବୁ ସାମ୍ବାଦିକ ପାଇଁ ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱରରେ ସେ ଗୋଟେ ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିଛନ୍ତି ଏବଂ ତାଙ୍କର ସ୍ମୃତିରେ ସେଇ ସକାଶେ ଆଜି ସମସ୍ତେ ଆସି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ସ୍ମୃତି ବି ଗପୁଛନ୍ତି।
ଆଜି ସେଇ ସାମ୍ବାଦିକତା ଜଗତର ଜଣେ ବରପୁତ୍ରଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେଉଛେ, ଯାହାଙ୍କୁ ବରିଷ୍ଠ ଠାରୁ ଯୁବ କନିଷ୍ଠ ସମସ୍ତେ ଆମେ ଆପଣାର ରତି ଭାଇ ବୋଲି କହୁଛନ୍ତି। ଆଜି ସେଇ ରତି ଭାଇଙ୍କ ସ୍ମରଣରେ ଆମେ ଏଠି ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ଆମେ ସମସ୍ତେ ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛେ, ଯିଏ ଜଣେ ନିରଳସ, ନିରହଙ୍କାରୀ, ନିର୍ଭୀକତାର ସାମ୍ବାଦିକତାର ପ୍ରତୀକ, ଯିଏ ମୂଲ୍ୟବୋଧ ଉପରେ ତାଙ୍କର ସାମ୍ବାଦିକତା ପ୍ରତିଷ୍ଠା କରିଥିଲେ। ଆପଣମାନେ ସମସ୍ତେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ଦେଖିଛନ୍ତି କିଭଳି ଜଣେ ନିରୁଟା ସାମ୍ବାଦିକ ଥିଲେ। କେବଳ ସାମ୍ବାଦିକତାକୁ ହିଁ ସେ ବୁଝୁଥିଲେ ଏବଂ ଜଣେ ସାମ୍ବାଦିକ ଭାବେ ଶେଷ ପର୍ଯ୍ୟନ୍ତ ବଞ୍ଚିକି ତାଙ୍କ ଜୀବନ ସଂଘର୍ଷରେ ସେ ହାରିଲେ କି ଜିତିଲେ ମୁଁ କହିବି ନାହିଁ, କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ସେ ନିଶ୍ଚିତ ଭାବେ ଜିତିଗଲେ ଏବଂ ଐତିହାସିକ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କଲେ, ଯେଉଁଠି ଆଗାମୀ ପିଢ଼ି ଯେତେବେଳେ ସାମ୍ବାଦିକତା କରିବ, ସାମ୍ବାଦିକତା ଜଗତକୁ ଆସିବ, ସେତେବେଳେ ରତି ଭାଇଙ୍କି ସ୍ମରଣ କରିବ, ତାଙ୍କ ମୂଲ୍ୟବୋଧକୁ, ତାଙ୍କ କଠିନ ପରିଶ୍ରମକୁ ଏବଂ କିଭଳି ଭାବରେ ସେ ସବୁ ଖବରକୁ ହିଁ ତାଙ୍କ ସାମ୍ବାଦିକତା ଜୀବନର ମୂଳମନ୍ତ୍ର କରିକି ଆଗକୁ ଯାଉଥିଲେ। କାହାରି ପ୍ରତି ପାତର ଅନ୍ତର ନାହିଁ, କାହାରି ପ୍ରତି ଅସୂୟା ଭାବ ନାହିଁ, କାହାରି ପ୍ରତି କ୍ରୋଧ ନାହିଁ, ସମସ୍ତଙ୍କୁ ଆପଣାର କରି ସାମ୍ବାଦିକ ଭାବରେ ଆଗକୁ ବଢ଼ିବାର ସେ ଏକ ପ୍ରତୀକ ଥିଲେ, ଯାହା ଆମ ସମସ୍ତଙ୍କୁ ସବୁଦିନ ପାଇଁ ପ୍ରେରଣା ଯୋଗାଇବ। ଆଜି ଯେତେବେଳେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ମୁଁ ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେଇଭଳି ଜଣେ ବରପୁତ୍ରଙ୍କୁ ଆମ ସାମ୍ବାଦିକତା ଜଗତର ତାଙ୍କ ସ୍ମୃତି ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ରତି ଭାଇଙ୍କର ଅମର ଆତ୍ମା ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରତି ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କ 1985ରେ ଯେଉଁ ସମୟରେ ମୁଁ ବିଧାୟକ ହେଇକି ଆସିଲି, ସେ ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସମ୍ପର୍କ ରହିଆସିଥିଲା। ରତି ଭାଇ ମୋତେ ବିଧାନସଭାରେ ଆକ୍ଟିଭ ହେବା ପାଇଁ ବିଭିନ୍ନ ଇସ୍ୟୁ ସମ୍ପର୍କରେ, ବିଶେଷ କରି କଳାହାଣ୍ଡିରେ ଯେଉଁ ଇସ୍ୟୁ ସେ ସମୟରେ ହେଲା, ମରୁଡ଼ିର ସମସ୍ୟା ଥିଲା, ଅନାହାରର ସମସ୍ୟା ଥିଲା, ସେ ସମସ୍ୟାରେ ଖବରକାଗଜରେ ଯେଉଁ ବାହାରୁଥିଲା, ବିଭିନ୍ନ ଖବରକାଗଜର କଥା ଆସି ମୋ ସହିତ ଆଲୋଚନା କରୁଥିଲେ ଏବଂ ଏତେ ଗଭୀରତମ ଭାବରେ ଗୋଟେ ଇସ୍ୟୁ ପ୍ରତି ସେ ଯାଉଥିଲେ, ମୁଁ ସେଇଟା କେବେ କଳ୍ପନା କରିପାରୁନଥିଲି। ଏତେ ଫାଷ୍ଟ ବି ସେ ମୁଭ୍ କରୁଥିଲେ, ଗୋଟେ ପରେ ଆଉ ଗୋଟେ ଇସ୍ୟୁ ଏବଂ ଅନ୍ୟାନ୍ୟ ଇସ୍ୟୁମାନଙ୍କୁ ନେଇକରି ପ୍ରାୟ ଆମେ ଅଧିକାଂଶ ସମୟରେ ବସୁଥିଲୁ। ମୁଁ ସେତେବେଳେ ଅନମ୍ୟାରିଡ୍ ଥିଲି, ମୋର କ୍ୱାର୍ଟରରେ ଆସୁଥିଲେ ଗୁଡ଼ାଏ ସାମ୍ବାଦିକ, ସେ ଭିତରେ ସେ ମଧ୍ୟ ସଦାବେଳେ ଆସୁଥିଲେ। ମୁଁ ତାଙ୍କ ଘରକୁ ମଧ୍ୟ ଯାଉଥିଲି ପରାମର୍ଶ ନେବା ପାଇଁ। ରତି ଭାଇଙ୍କର ସାମ୍ବାଦିକତା ଗୋଟେ ସାମ୍ବାଦିକତାରେ କାର୍ଯ୍ୟକ୍ରମରେ ସେ ସମାଜସେବୀ ଥିଲେ ଆଉ ମାନବୀୟ ଇସ୍ୟୁ ପ୍ରତି ତାଙ୍କର ଏତେ ସମବେଦନା, ଏତେ ତାଙ୍କର ରିଆକ୍ସନ୍ ହେଉଥିଲା ଯେ କାହିଁକି ସରକାର ଏଇଟା କରିବନି, କାହିଁକି ତମେ ଏମିତି କର, ଏସବୁ ଭାବରେ ତାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ସେ ଆମର ବଡ଼ ଭାଇ ଥିଲେ ଆଉ ସବୁଠୁ ବଳି ଜଣେ ନିଆରା ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ସାମ୍ବାଦିକ ଜୀବନରେ ପାଇବା ବହୁତ ଦୁର୍ଲଭ। ସେ ବ୍ୟକ୍ତିତ୍ୱ ମୁଁ ମୋତେ ଜୀବନରେ କେବେ ସେ କିଛି କହିନାହାନ୍ତି, ମାନେ ମୋତେ ସେ ନିଜର ସମସ୍ୟାକୁ କେବେ ସମସ୍ୟା ବୋଲି ଭାବୁନଥିଲେ। ତାଙ୍କ ପରିବାରର କଥା ବି ଦେଖନ୍ତୁ, ତାଙ୍କର ମୁଁ ଆଜି ତାଙ୍କର ସବୁ କଥା ମନେ ପଡ଼ୁଛି ମୋତେ। ମୁଁ 5 ବର୍ଷ ଏଠି ବିଧାୟକ ସମୟରେ ଯେତେ ଲଗାତାର ମିଶୁଥିଲି, ମୋର ଦୁର୍ଭାଗ୍ୟ ମୁଁ ରାଷ୍ଟ୍ରୀୟ ରାଜନୀତିରେ ରହିଲି ବୋଲି ଏଠି ମୁଁ ମୋର ଯେଉଁ ବଡ଼ ଭାଇମାନେ ଥିଲେ, ଏବେ ବି ଅଛନ୍ତି କିଛି ଲୋକ, ମୁଁ ସେମାନଙ୍କ ସହିତ ସେ ସମୟରେ ସମ୍ପର୍କ କରିପାରିନଥିଲି। ବଟ୍ ଏବେ ମୋତେ ପଶ୍ଚାତାପ ଲାଗୁଛି ଯେ କାହିଁକି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ପାରିଲି ନାହିଁ। ରାଷ୍ଟ୍ରୀୟ ରାଜନୀତି ରହିଲେ ବି ଭୁବନେଶ୍ୱର ଆସିଲା ଗଲା ସମୟରେ ମୁଁ ତାଙ୍କୁ ଦେଖା କରିବା କଥା। କିନ୍ତୁ ଯାହା ହଉ, ସେଭଳିଆ ଆତ୍ମାର ବ୍ୟକ୍ତିତ୍ୱ ପାଇବାଟା ବହୁତ ଦୁର୍ଲଭ। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କର ପରିବାରକୁ ସାନ୍ତ୍ୱନା ଶାନ୍ତିରେ ରଖନ୍ତୁ ଏବଂ ମୁଁ ମୋର ଅନ୍ତର ଆତ୍ମାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି।
ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦଶନ୍ଧି ଦଶନ୍ଧିରେ ଏଇଭଳି ଜଣେ ବ୍ୟକ୍ତି ଜନ୍ମ ନିଅନ୍ତି, ଯାହାଙ୍କର ଜୀବିକା ସାମ୍ବାଦିକତା ନଥିଲା, ସାମ୍ବାଦିକତା ଥିଲା ତାଙ୍କ ଜୀବନ। ଏବଂ ଯେତେବେଳେ ଗଣମାଧ୍ୟମର ବହୁଳ ପ୍ରସାର ଏବଂ ପ୍ରଚାର ନଥିଲା, ଗଣମାଧ୍ୟମର ଗୋଟେ ଅତ୍ୟନ୍ତ କଠିନ ସମୟରେ ଯେତେବେଳେ ମୁଦ୍ରଣ ଶିଳ୍ପ ଗୋଟେ ବଡ଼ ଚ୍ୟାଲେଞ୍ଜର ଆହ୍ୱାନ ଥିଲା, ଲେଟର ପ୍ରେସ୍ରେ ଛପା ହେଉଥିଲା, ସେତିକି ବେଳେ ସୀସାର ଲେଟରରେ ଦିନଲିପି ପ୍ରକାଶିତ ହେଉଥିଲା, ସେତିକି ବେଳୁ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ସହିତ ମୋର ସମ୍ପର୍କ। ତାଙ୍କର 70 ବର୍ଷରେ ଆଜି ତିରୋଧାନ ଘଟିଛି। ତାଙ୍କର ଦୀର୍ଘ ସଂଘର୍ଷମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରୁ। ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କ ପ୍ରେରଣା ଯଦି ଆମକୁ କିଛି ପରିମାଣରେ ରୂପାୟ ଦିଗ୍ଦର୍ଶନ ଦେଇପାରିବ, ସେ ହିଁ ହେବ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।